ଓ ଭାଡ଼ିରେ ସେଇଠି ଶୁଅନ୍ତି ନା? ଠିକ୍ ଅଛି। ଆଉ ଗରମ ଲାଗେ। ଘର ଆପଣଙ୍କର ଏମିତି ଅଛି ନାଇଁ?
ଆଉ ଏଇଟା ଆମର ମାମୁଁ ଘର ଘର।
ଓ, ମାମୁଁ ଘର ଘର।
ହଁ।
ଆଉ ଏମିତି ଅଛି। ଆପଣଙ୍କୁ ପକ୍କା ଘର ମିଳେନି ନା?
ନା, ଆମେ ପକ୍କା ଘର ମିଳିନି।
ଘରକୁ ଯିବା। ଆଉ ଏମିତି ପଥର ଖାଲ ଖମାରେ ଭର୍ତ୍ତି ହେଇଛି ତାଙ୍କର ଘର। ଆଉ ପୁରା ପଥରକୁ ଥାକ ଥାକ କରିଦେଇଛନ୍ତି। ଆଉ ଏମିତି ଘର ଅଛି। ଆପଣଙ୍କୁ ପିଇବା ପାଣି କେଉଁଠୁ?
ଏଇଠି ବାଲିଚୁଆ ଅଛି।
ହଁ।
ସେଇ ପାଖରେ ବାଲିଚୁଆ।
ବାଲିଚୁଆ ଅଛି। ଏଠି କ'ଣ କରିକି ଆପଣମାନେ ଚଳୁଛନ୍ତି?
ଏଇ ପାହାଡ଼ କାଟିକରି।
ପାହାଡ଼ କାଟିକି। ଆଉ ଏମିତି ଘରର ଭ୍ୟୁ ଅଛି। ପୁରା ପାହାଡ଼ ଉପରେ ତ ରହୁଛନ୍ତି ଆଉ ନା? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ପାହାଡ଼ ଉପରେ ଥିବା ଗାଁକୁ ପଳେଇ ଆସିଛି। ସେଠିକାର ସମସ୍ୟା ଦେଖିବା, ସେଠିକାର ବାସ୍ତବ ଚିତ୍ର ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ତଳ ଇରିଡ଼ା ଗାଁ। ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏଠିକି ପିଇବା ପାଣିର ଗୋଟେ ବ୍ୟବସ୍ଥା ନାହିଁ, ମୋବାଇଲ ନେଟୱାର୍କ ନାହିଁ। ଆଉ ବହୁତ କମ୍ ଲୋକଙ୍କୁ ପକ୍କା ଘର ମିଳିଛି। ଆଉ ନୂଆ କରି ଏ ଗାଁକୁ ରାସ୍ତା ଆସୁଛି, ମାନେ ଏବେ ଜଷ୍ଟ ମରମ ପଡ଼ୁଛି ରାସ୍ତାରେ। କିନ୍ତୁ ଏଠିକି ପୁରା ପାହାଡ଼ ଉପରେ ଏ ଗାଁଟା ବହୁତ ସୁନ୍ଦର ପରିବେଶରେ ରହୁଛନ୍ତି। ଭ୍ୟୁ ଦେଖେଇ ଦେଉଛି ଏ ଗାଁକୁ ଯାହା ବିଜୁଳି ଆସିଛି। ଆଉ ବହୁତ କମ୍ ଲୋକଙ୍କୁ ପକ୍କା ଘର ମିଳିଛି। ପାହାଡ଼ ଜଙ୍ଗଲ ଘେରା ଏଇ ଗାଁଟା ଦେଖନ୍ତୁ। ଏଇ ଘରକୁ ଦେଖନ୍ତୁ, ପୁରା ନୂଆଣିଆ ଟାଇଲି ମାଟି ଘର ଗୋଟେ ଅଛି। ଆଉ ଏମିତି ଅଛି ଗାଁର ରାସ୍ତା। ଏବେ ନୂଆ କରି ମାଟି ମରମ ପଡ଼ୁଛି ରାସ୍ତାରେ। ମଉସା, କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ପାଣି ଟିକେ ଅଭାବ ଅଛି ଏଇଠି, ଗୋଟେ ନଳକୂପ କରିତେ ହେଲେ।
ପାଣି ତ ଆପଣଙ୍କର ଏଠି ଟୋଟାଲ ନାହିଁ, ଆଉ ଅଭାବ କ'ଣ ଅଛି?
ହଁ ପରା।
ପାଣି ଆପଣଙ୍କୁ ଟୋଟାଲ ନାହିଁ। ପାଣି ଏବେ କେଉଁଠୁ ପିଉଛନ୍ତି ମଉସା?
ଏଇଠି ଗୋଟେ ଚୁଆ ଅଛି ଟିକେ, ସେଇଠୁ ଟିକେ।
ସେଇଠୁ ପାଣି ପିଉଛନ୍ତି। ଏଇଟା କ'ଣ ଆପଣଙ୍କର ଗୋଟେ ପାଖରେ ଡ୍ୟାମ୍ ଅଛି କି?
ହଁ, ଏଟା ଗୋଟେ ଡ୍ୟାମ୍ଟା।
କି ଡ୍ୟାମ୍ ଏଟା କୁହନ୍ତି? ଇରିଡ଼ା ଡ୍ୟାମ୍।
ଏଇଟା ଡ୍ୟାମ୍।
ଆପଣମାନେ ତାହେଲେ ଏଠି ଜଙ୍ଗଲରେ କ'ଣ କରିକି ଚାଲେ ଚଳୁଛନ୍ତି ଏଠି?
ହଁ।
ଏଠି ଜଙ୍ଗଲରେ ତାହେଲେ କ'ଣ କରିକି ଚଳୁଛନ୍ତି ଆପଣମାନେ?
ଏଇ ଜଙ୍ଗଲରେ ଚଳୁଛୁ, ହେଲା ଯେଠି ଯାହା ତଳା ତୁଳା ଖୋଜି ଖୋଜାକି ଖାଉଛନ୍ତି ଆଉ।
ଖାଉଛନ୍ତି। ଆଉ ଆପଣଙ୍କୁ ଭତ୍ତା ମିଳୁଛି ନା?
ହଁ, ଏ ବର୍ଷ ମିଳିଛି।
ଭତ୍ତା ଏ ବର୍ଷ ମିଳିଛି। କିନ୍ତୁ ଏଇ ଜଙ୍ଗଲ ପାହାଡ଼ ଘେରା ଅତି ଦୁଃଖ ଦୁର୍ଦ୍ଦଶାରେ ଆପଣମାନେ ରହୁଛନ୍ତି। ଏଠି ଚାଲିବା ପାଇଁ ଏବେ ନୂଆ କରି ଗୋଟେ ରାସ୍ତା ହେଉଛି।
ହଁ, ଏଇଟା।
ନାଇଁ?
ଗୋଟେ ନୂଆ, ହଁ, ଏଇ ତ।
ଆଉ ପିଇବା ପାଣି ନାହିଁ ଆପଣଙ୍କର ଏଠି?
ନାଇଁ ପରା।
ବହୁତ କମ୍ ଲୋକଙ୍କୁ ଏଠି ପକ୍କା ଘର ମିଳିଛି, ବହୁତ କମ୍ ଲୋକ ନାହିଁ।
ହଁ।
ଆଉ ଏମିତି ଅଛି। ଆଉ ଠିକ୍ ଅଛି।
ଯେ ଏଇଠି ଗୋଟେ ନଳକୂପଟି
ନଳକୂଅ ଦେଲେ ଭଲ ହୁଅନ୍ତା ନାଇଁ?
ହଁ।
ପିଇବା ପାଣି ଆପଣ ଚୁଆରୁ ପାଣି ପିଉଛନ୍ତି ଏବେ ବି ନା?
ହଁ, ଚୁଆରୁ। ବାପ ଅଜା ଯେଠି ପିଉଥିଲେ ସେଇଠି ଆଉ।
ଘରକୁ ଯିବା। ଆଉ ଏମିତି ପଥର ଖାଲ ଖମାରେ ଭର୍ତ୍ତି ହେଇଛି ତାଙ୍କର ଘର। ଆଉ ପୁରା ପଥରକୁ ଥାକ ଥାକ କରିଦେଇଛନ୍ତି। ଆଉ ଏଇଟା ତାଙ୍କ ଘର। ଆପଣଙ୍କୁ ପକ୍କା ଘର ମିଳିନି? ଆଉ ରେସନ କାର୍ଡ଼ ଚାଉଳ ମିଳୁଛି ନା ନାଇଁ? ମିଳୁଛି ନା? ଏଇଟା କ'ଣ ଖଲିପତ୍ର ସିଉଛନ୍ତି? ବିକ୍ରି ହେବ ମାର୍କେଟରେ ନା ବାହାଘରକୁ ନେଇ?
ବାହାଘର।
ବାହାଘରକୁ ନେଇଦେବେ। ଏଇ ଛୁଆମାନେ କ'ଣ ଶୋଇଛନ୍ତି ଯେ?
ହଁ, ଶୋଇପଡିଛନ୍ତି ଖରାରେ।
ଶୋଇପଡ଼ୁଛନ୍ତି। ଆଉ ଏମିତି ଘର ଅଛି। ଆପଣଙ୍କୁ ପିଇବା ପାଣି କେଉଁଠୁ?
ଏଇଠି ବାଲିଚୁଆ ଅଛି।
ହଁ।
ସେଇ ପାଖରେ ବାଲିଚୁଆ।
ବାଲି ଚୁଆ ଅଛି। ଆପଣ ଚୁଆରୁ ପାଣି ପିଉଛନ୍ତି। ପିଇବା ପାଣି ପାଇଁ କିଛି ନାହିଁ?
ନାଇଁ।
ନଳକୂଅ ନାହିଁ?
ନାଇଁ।
ଆଉ ଏମିତି ଅଛି ତାଙ୍କ ଗାଁର ଭ୍ୟୁ। ତାହେଲେ ଏଠି କ'ଣ କରିକି ଆପଣମାନେ ଚଳୁଛନ୍ତି?
ଏଇ ପାହାଡ଼ କାଟିକରି।
ପାହାଡ଼ କାଟିକି ଯାହା ଚାଷବାସ କରୁ। ଆଉ ଭାଇ କେଉଁ ଯାଏ ପାଠ ପଢ଼ିଛନ୍ତି?
ହଁ।
ତମେ କ'ଣ କେଉଁ ଯାଏ ପଢ଼ିଛ ଭାଇ?
ଅଷ୍ଟମ।
ଅଷ୍ଟମ। ଆଉ ପଢ଼ିନ ତାପରେ?
ଆଡ଼ମିସନ୍ କରିଛି, ରଜ ପରେ ଯିବି।
ରଜ ପରେ ଯିବା। ଠିକ୍ ଅଛି। ଜଣଙ୍କ ଘରକୁ ଯିବା। ଏମିତି ତାଙ୍କ ଘରର ଭ୍ୟୁ ଅଛି। ଆଉ ଏ ଦୃଶ୍ୟ ହିଁ ସବୁକିଛି ବୟାନ କରିବ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ତଣ୍ଟି ଫଟା ଭାଷଣ ମାରୁଛନ୍ତି, ସେମାନଙ୍କର ଏଇଟା ହେଉଛି ବିକାଶର ଚିତ୍ର। ଏଇଟା ହେଉଛି ତାଙ୍କ ଘରର ଭ୍ୟୁ। ଏମିତି କିଛି ଅଛି। ଏଇ ଭ୍ୟୁ ହିଁ ସବୁକିଛି ପର୍ଦ୍ଦାଫାଶ କରିବ ଆକ୍ଚୁଆଲି। ପାଲ ଦେଖନ୍ତୁ ଦେଇ ଦିଆହେଇଛି, ସେପଟେ ଟାଇଲି ଆଉ ସେପଟେ ଖପର, ଏପଟେ ଟାଇଲି ଦିଆହେଇଛି। ଏମିତି ତାଙ୍କ ଘରର ଭ୍ୟୁ ଅଛି। ଜଣଙ୍କ ଘରକୁ ଯିବା। ଏମିତି ଖାଲ ଖମାରେ ଭର୍ତ୍ତି ହେଇଛି ଆଉ ପଥର ଖାଲ ଖମାରେ ପୁରା କମ୍ପ୍ଲିଟଲି ଭର୍ତ୍ତି ହେଇଛି। ଆଉ ଅତି ସତର୍କତାର ସହିତ ଯିବାକୁ ପଡ଼ିବ। ଆଉ ଏମିତି ଅଛି ତାର ଭ୍ୟୁ। ଆକ୍ଚୁଆଲି ଏମାନଙ୍କୁ ଆଜି ପର୍ଯ୍ୟନ୍ତ ବି ପକ୍କା ଘର କି ପିଇବା ପାଣି ମିଳିପାରୁନି। କେଉଁଠି ଆକ୍ଚୁଆଲି ସମସ୍ୟା ରହିଲା, ସେଇଟା କିଛି ବୁଝି ହେଉନି। କିନ୍ତୁ ଆଜିକାଲିର ନେତା ସବୁ ପ୍ରଚାରରେ ବ୍ୟସ୍ତ ଅଛନ୍ତି ଆଉ ଭାଷଣରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଏମାନଙ୍କର ଦୁଃଖ ଦୁର୍ଦଶା କାହାରି ନଜରକୁ ପଡ଼ୁନି। ଆଉ ଏଠି ଏମିତି ଅଛି ତାଙ୍କ ଘର। ଆଉ ଏ ଘର ଦେଖିଦେଲେ ଆପଣ ଜାଣିପାରିବେ ଏଠି ବିକାଶ କେତେ ଦୂର ପହଞ୍ଚିଛି। ଆଉ ଏମିତି ଅଛି ତାଙ୍କ ଘରର ଭ୍ୟୁ। ଆଉ ଏମିତି ଅଛି। ଆପଣଙ୍କୁ ପକ୍କା ଘର ମିଳିନି ଆଜ୍ଞା?
ଏଇଟା ମିଳିଯାଏ ଯେ ହେଇନି କମ୍ପ୍ଲିଟ୍।
ହଁ, କମ୍ପ୍ଲିଟ୍ ହେଇନି। ଆଉ ଏମିତି ଘରର ଭ୍ୟୁ ଅଛି। ପୁରା ପାହାଡ଼ ଉପରେ ତ ରହୁଛନ୍ତି ଆଉ ନା? ଏଠି ଆପଣଙ୍କର ଅସୁବିଧା ତାହେଲେ କ'ଣ ଅଛି?
ପାଣି ସବୁ କିଛି ସର୍ଟ ଅଛି।
ପାଣି ଅସୁବିଧା ଖାଲି ଅଛି। ଆଉ ଆପଣଙ୍କ ଆସିବା ପାଇଁ ତ ଘରକୁ ପାଦ ଚଲା ରାସ୍ତା ବି ନାହିଁ, ପଥର ଖାଲ ବର୍ତ୍ତିକି ଆସୁଛନ୍ତି। ଆଉ ଏଠିକାର ଭ୍ୟୁ ଏମିତି ଅଛି। ଯାହା ହଉ, କେବଳ ଖାଲି ବିଜୁଳି ଆସିଛି, ଆଉ ତା ଛଡ଼ା କିଛି ନାହିଁ ନା? ଆଉ ପକ୍କା ଘର ଆସିନି କି ପିଇବା ପାଣିର ବ୍ୟବସ୍ଥା ନାହିଁ, କିନ୍ତୁ କେବଳ ଖାଲି ବିଜୁଳି ଯାହା ହଉ ଆସିଛି।
ନାଇଁ। ହଁ।
ଆଉ ମାଉସୀ, ଆପଣଙ୍କୁ ଭତ୍ତା ମିଳୁଛି ନା?
ହଁ।
ଭତ୍ତା ମିଳିଯାଉଛି ନା?
ହଁ, ମିଳୁଛି।
ଆଉ ତାହେଲେ ଅସୁବିଧା ଆପଣଙ୍କର ଏଠି କ'ଣ ଅଛି?
ଏଠି ଅସୁବିଧା ଆମ ପାଣି ଟିକେ ତ ଅସୁବିଧା ହେଉଛି।
ଓ, ପାଣି ନାହିଁ। ଆପଣ ପାଣି ତାହେଲେ କେଉଁଠୁ ପିଉଛନ୍ତି?
ଆମେ ଏଠି ଗୋଟେ ଏଠି କୁଣ୍ଡିକିରି ଏଠି ଗୋଟେ ଚୁଆ ଅଛି।
ହଁ।
ସେଇ ଚୁଆରେ ପାଣି ପିଉଛୁ।
ହଁ, ଚୁଆରୁ ପାଣି ପିଉଛନ୍ତି।
ଖାଲି ହଁ, ଅଣ୍ଟାଇ ଯାଉଛି, ସକାଳ ସକାଳ ପାଣି ହେଉଛି।
ହୁଁ ହୁଁ
ଆଉ ବେଳାକେ ବେଳେ ଅଣ୍ଟାଇ ଯାଉଛି।
ଅଣ୍ଟେଇ ଯାଉଛି।
ହଏ।
ଆଉ ଏମିତି ଅଛି, ପୁରା ପାହାଡ଼ ଉପରେ ଏମାନେ ରହୁଛନ୍ତି। ଆଉ ଏଠିକାର ଭ୍ୟୁ ଦେଖିଦିଅନ୍ତୁ। ଭ୍ୟୁ ଦେଖିଦେଲେ ଆପଣମାନେ ସବୁ କିଛି ଜାଣିପାରିବେ ଯେ ଏମାନଙ୍କର ସ୍ଥିତି କ'ଣ ଅଛି। ଓ ଭ୍ୟୁ ଦେଖିଦେଉଛି, ବହୁତ ସୁନ୍ଦର ପରିବେଶ ଅଛି, କିନ୍ତୁ ଏମାନଙ୍କର ଦୁର୍ଦ୍ଦଶାର ଚିତ୍ର ବି କିଛି ଅଲଗା ପ୍ରକାର ଅଛି, ମାନେ ବହୁତ ହି କଷ୍ଟଦାୟକ ଅଛି। ଆଉ ଏମାନେ ପୁରା ପାହାଡ଼ର ଟପ୍ରେ ରହୁଛନ୍ତି। ଯାହା ହଉ, ଅତି ଭଲ ହେଇଛି, ଏମାନଙ୍କ ଗାଁରେ ବିଜୁଳି ଆସିଛି, କିଛି ନହେଲା ନାହିଁ। ତାଙ୍କ ଗାଁକୁ ଯା ସ୍କୁଲ ଆସିଛି। ଆଉ ସ୍କୁଲକୁ ଯିବା ପାଇଁ ଏମିତି ବି ରାସ୍ତାଟା ଅଛି ପଥର ଖାଲଖମାରେ। ଆଉ ସେଠି ଲେଖା ହେଇଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଇରିଡ଼ା। ଆଉ ଏମିତି ଅଛି ପାଦ ଚଲା ରାସ୍ତା। ମାଉସୀ, ଏଇଟା ହେଉଛି ଆପଣଙ୍କ ଗାଁର ରାସ୍ତା ନାଇଁ? ଆପଣ ଏଠି ଖାଲି ପାଦରେ ବି ଚାଲି ଯାଉଛନ୍ତି?
ହଁ।
ଅଭ୍ୟାସ ହେଇଗଲାଣି ଏଭଳି ପଥର ଖାଲଖମାରେ ଚାଲିବା ପାଇଁ ନା?
ହଁ।
ଗାଁର ପାଦ ଚଲା ରାସ୍ତାଟା ଏମିତି କିଛି ଅଛି, ପୁରା ପଥର ଖାଲଖମାରେ ଭର୍ତ୍ତି ହେଇଛି, ମରମ ଉଠାଇ ବି ଏଠି ପଡ଼ିନି। ଆଉ ଲୋକମାନେ ଏଠି ଡେଲି ଯିବା ଆସିବା। ଏଇଟା ହେଉଛି ଆପଣଙ୍କ ଗାଁର ରାସ୍ତା ନାଇଁ? ଆଉ ଏମିତି ଅଛି ଗାଁର ରାସ୍ତାଟା। ପାହାଡ଼ ଉପରେ ସେମାନେ ପଥରକୁ ଥାକ ଥାକ କରିକି କେମିତି କ'ଣ କରିଛନ୍ତି ଦେଖିଦିଅନ୍ତୁ। ଆଉ ଏଇ ଝିଅମାନେ ଖାଲି ପାଦରେ ଚାଲୁଛନ୍ତି। ତୁ ଝିଅ ପାଠ ପଢ଼ୁଛୁ ନା? ପାଠ ପଢ଼ୁଛୁ? ପାଠ ପଢ଼ୁନୁ କ'ଣ ପାଇଁ? ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ମାନେ ଖରାବେଳେ ଏମିତି ପଟିଆ ପାରିକି ଏଠି ନିଅନ୍ତି ବିଶ୍ରାମ ଆଉ ନା? ଆପଣଙ୍କ ଗାଁରେ ତ ଲାଇନ୍ ଅଛି? ଗାଁରେ ତ ଲାଇନ୍ ଅଛି?
ଲାଇନ୍ ଅଛି ଯେ
ହଁ।
ଭଳିଆ ବସୁ।
ଆଉ ମାଉସୀ, ଆପଣ କେଉଁଠୁ ପାଣି ଆଣିଲେ?
ଆମେ
ହଁ।
ଏଇ ଚୁଆରୁ ଆଣିଛୁ।
ଚୁଆରୁ କହ ମାନେ କ'ଣ? ସେ କ'ଣ ନଳକୂଅରୁ ଆଣୁଛନ୍ତି କି ନହେଲେ? ଆଉ ତାଙ୍କୁ ବତଉଛନ୍ତି ଯେ ଚୁଆରୁ ଆଣ କହ କହୁଛନ୍ତି। ଓ, ବାଲି ଚୁଆରୁ ଆଣୁଛନ୍ତି ପାଣି। ଆଉ ଆପଣମାନଙ୍କ ଘର ହେଉଛି ଏଇଟା। ପକ୍କା ଘର ମିଳିଛି ନା ନାହିଁ ଆପଣଙ୍କୁ ଆଜ୍ଞା?
ପକ୍କା ଘର କିଡ଼ା ମିଳୁଛି ଆଉ ନା।
ମିଳିନି? ଆଉ ଘର ଆପଣଙ୍କର କେଉଁ ଘରଟା?
ହେଇଠି ଏଇଟା ଆମର ମାମୁଁ ଘର ଘର।
ହଁ, କୁଣି ଆସିଛନ୍ତି ଆପଣ?
ପୁଣି ଆସିଛନ୍ତି।
ଓହୋ, ଘର ଆପଣଙ୍କର ଏମିତି ଅଛି ନାଇଁ?
ଆଉ ଏଇଟା ଆମର ମାମୁଁ ଘର ଘର।
ଓ, ମାମୁଁ ଘର ଘର।
ହଁ।
ଆଉ ଏମିତି ଅଛି।
ହଁ।
ଆପଣଙ୍କୁ ପକ୍କା ଘର ମିଳିନି ନା?
ନା, ଆମେ ପକ୍କା ଘର ମିଳିନି।
କିନ୍ତୁ ବିଜୁଳି ଆସିଛି ନାଇଁ?
ହଁ।
ଆପଣଙ୍କ ଘରକୁ କିନ୍ତୁ ବିଜୁଳି ଆସିଛି ଗାଁକୁ?
ଆସୁଛି ତ, ହଁ, ଆସିଛି।
ଘର ଏମିତି କିଛି ଅଛି। ଏ ଗାଁକୁ କେବଳ ବିଜୁଳି ଆସିଛି, ଆଉ ରାସ୍ତା ଏବେ ନୂଆ କରି ଆସୁଛି, ରାସ୍ତା ବି କମ୍ପ୍ଲିଟ୍ ହେଇନି। ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି। ବହୁତ କମ୍ ଲୋକଙ୍କୁ ପକ୍କା ଘର ମିଳିଛି। ଆଉ ଏ ଗାଁକୁ କିନ୍ତୁ ବିଜୁଳି ଆସିଛି, ଏପର୍ଯ୍ୟନ୍ତ ପିଇବା ପାଣି ଆଉ ମୋବାଇଲ ନେଟୱାର୍କ ନାହିଁ। ଆଙ୍କର ବି ବଢ଼ିଆ ଘରକୁ ଲିପାପୋଛା କରାହେଇଛି। ଆଉ ଗୋଟେ ଛେଳି ଅଛି ଆଙ୍କର। ଆଉ ଏମିତି ଅଛି ତାଙ୍କ ଘର। ଗାଁର ଭ୍ୟୁ ଏମିତି କିଛି ଅଛି, ଯେହେତୁ ପାହାଡ଼ ଉପରେ ଗାଁଟା ଆଉ ଜଙ୍ଗଲ ପାହାଡ଼ ଘେରା ପୁରା ଅଛି। ଏଠି ଆପଣଙ୍କର ହାତୀ ଆସେ ନା ନାଇଁ ମାଉସୀ?
ହାତୀ ଆସନ୍ତିନି?
ନାଇଁ, ଆସନ୍ତି ଯେ କୋଉ ଦିନ ବେଳେ ଆସନ୍ତି।
ଆଉ କେଉଁ ଦିନ ବେଳେ ଆସନ୍ତି? ୟାଙ୍କୁ ବି ପକ୍କା ଘର ମିଳିନି। ଆଉ ଇଏ ୟାଙ୍କର ଟାଇଲି ଏମିତି ଘରଟା ଅଛି। ମାଉସୀ, ଆପଣଙ୍କୁ ପକ୍କା ଘର ମିଳିନି ନା?
ନାଇଁ।
ପକ୍କା ଘର ମିଳିନି ନା? ଆଉ କିନ୍ତୁ ଏଠି ଆପଣଙ୍କର ବିଜୁଳି ଆସିଛି ଭାରି ଘରକୁ। ରେସନ କାର୍ଡ଼ ଚାଉଳ ମିଳୁଛି ନା ନାହିଁ ଆପଣଙ୍କୁ?
ହଁ, ମିଳିଛି।
ରେସନ କାର୍ଡ଼ ଚାଉଳ ମିଳୁଛି। ତାହେଲେ ଏଠି ଆପଣଙ୍କର ଅସୁବିଧା କ'ଣ? ପିଇବା ପାଣି ଆପଣ କେଉଁଠୁ ନେଉଛନ୍ତି?
ନଦୀରେ ଯାଇକିନା।
ନଦୀରୁ ଯାଇକି। ଆଉ ଏଇ ଝିଅ ପଢ଼ୁଛି ନା ନାଇଁ ପାଠ? ପଢ଼ୁଛି, ହେଲେ ବି କାଠ ଆଣି ଦେଉଛି ନା? ଆଉ ଜଙ୍ଗଲ ପାହାଡ଼ ଘେରା ଆପଣଙ୍କ।
ଯାଇନାହାନ୍ତି କିଛି, ଏଇଠି ଦେଇଥିଲେ ଜାଳିବା।
ହଁ, ଜାଳିବା ପାଇଁ। ହଁ, ଠିକ୍ ଅଛି। କୋଉ ଘରକୁ ଯିବା। ଏମିତି ତାଙ୍କର ତାଟି କବାଟ ଅଛି। ଆଉ ଏଇଟା ତାଙ୍କର ମାଟି ଝାଟିର ଟାଇଲି ଘରଟା। ଯାହା ହଉ, ବିଜୁଳି କିନ୍ତୁ ଆସିଛି। ଆପଣଙ୍କୁ ପକ୍କା ଘର ମିଳିନି?
ସେଇଟା ଆମର।
ହଁ।
ଯୋଉଟା ଛାତ ପଡିନି ସେଇଟା ଆମର।
ହଁ।
ଏଇଟା ଛୋଟଟେ କରୁଛୁ ଆଉ।
ହୁଁ। ଆଉ ଏମିତି ପଥର କୋଉଟା କହିଲେ, କୋଉଠି ଛାତଟା କହିଲେ?
ଯୋଉଠି ବାହାଘର ହଉଛି।
ସେ ବିପିନ ଭାଇର ତ ନା କାହାର କ'ଣ ନାଁଟା ତାଙ୍କର ଥିଲା? ଘରକୁ ଯିବା, ଦେଖିବା ଏଟା ତାଙ୍କ ଘର କେମିତି ଅଛି। ଆଉ ଦେଖନ୍ତୁ, ଆଉ ତାଙ୍କ ଘରକୁ ପାଦ ଚଲା ରାସ୍ତା ଏମିତି ଗୋଟେ ଅଛି। ଆଉ ଏମିତି ଘରଟା ଅଛି ତାଙ୍କର। ତାଙ୍କ ଛେଳି ଅଛି ତାଙ୍କ ଘରେ, କିନ୍ତୁ କେହି ଲୋକ ଦେଖାଯାଉନାହାନ୍ତି, ତାଲା ପଡ଼ିଛି। ସେ ବୋଧେ ତାଙ୍କ ଗାଁରେ ଯେଉଁ ବାହାଘର ହେଉଛି ସେଠିକି ପଳେଇଛନ୍ତି। ଆଉ ଏମିତି ଅଛି ତାଙ୍କ ଘରର ଭ୍ୟୁଟା। ଏଥିରୁ ଆପଣ ସବୁକିଛି ଜାଣିପାରିବେ। ଆଉ ଜଣଙ୍କ ଘରକୁ ଯିବା। ଆଉ ପାଦ ଚଲା ରାସ୍ତାଟା ଏମିତି କିଛି ଅଛି। ଆଉ ଆପଣ ଜାଣିପାରୁଥିବେ, ଏଠିକାର ଆକ୍ଚୁଆଲି ପୁରା ପାହାଡ଼ ଉପରେ ଗାଁଟା ଅଛି। ଆଉ ଗାଁର ଦୁର୍ଦ୍ଦଶାର ଚିତ୍ର ଏମିତି କିଛି ଅଛି। ପାହାଡ଼ ଉପରେ ଘର ଅଛି, କିନ୍ତୁ କାହାକୁ ତ ପକ୍କା ଘର ମିଳିଲା ଭଳି କାହିଁ ଦେଖାଯାଉନି। ଆଉ ଏମିତି ପଥୁରିଆରେ ଯିବା ତାଙ୍କ ଘରକୁ। ମାଉସୀ, ଏଇଟା ହେଉଛି ଆପଣଙ୍କ ଘର। ଆପଣଙ୍କୁ ପକ୍କା ଘର ମାଉସୀ ମିଳିନି ଆଜ୍ଞା?
ମିଳିନାହିଁ।
ତାହେଲେ ଏଠି ଆପଣଙ୍କର ଅସୁବିଧା କ'ଣ? ପିଇବା ପାଣି ଆପଣଙ୍କର କେଉଁଠୁ ଏଠୁ?
ନାଇଁ ତ ପାଣି ନି।
ପିଇବା ପାଣି କେଉଁଠୁ ତାହେଲେ ପିଉଛନ୍ତି?
ନଦୀରୁ ଆଉ।
ନଦୀରୁ ପାଣି ପିଉଛନ୍ତି?
ହଁ।
ଆପଣଙ୍କ ଘରକୁ ତ ବିଜୁଳି ଆସିଛି ବୋଧେ ନା ଆସିନି?
ନାଇଁ।
ବିଜୁଳି ଆସିଛି ନା?
ଆଇଛି ନା।
ଆସିଛି ନା? ଆଉ ରେସନ କାର୍ଡ଼ ଚାଉଳ ମିଳୁଛି ନା ଆପଣଙ୍କୁ?
ମିଳୁଛି।
ଆପଣ କ'ଣ ବାହାଘର ଫାହାଘର ଥିଲା କି? ବାହାଘର ଥିଲା କି ଏମିତି ଝୁଟି ଦେଇଛନ୍ତି?
ତାଙ୍କର ବାହାଘର।
ଓହୋ।
ସେଥିପାଇଁ ଆମର ସବୁ ଏକା ଘରଟା କି ନାହିଁ।
ଓ, ତେଣୁ ସମସ୍ତଙ୍କ ଘର ବି ଲିପାପୋଛା କରିଦେଇଛନ୍ତି।
ହଁ।
ଓ, ତାଙ୍କର ବାହାଘର ଅଛି, ସେଥିପାଇଁ ଆପଣଙ୍କ ଘର ବି ଲିପାପୋଛା କରିଛନ୍ତି।
ହଇ, ଆମର ଏକା ଘରଟା ଆଉ।
ଓହୋ, ଏକା ଘରଟା।
ହଁ।
ଆଉ ଏମିତି ଅଛି ତାଙ୍କ ଘର। ଓ, ତାଙ୍କ ବାହାଘର ଯୋଗୁଁ ଆପଣଙ୍କ ଘର ବି ଏମିତି ଲିପାପୋଛା କରିଦେଇଛନ୍ତି ନାଇଁ କି? ଆଉ ବହୁତ ସୁନ୍ଦର ଅଛି ଆପଣଙ୍କ ଘର।
ଲୋକ ଆସିଲେ ବାହୁନି ଦେବେ କି ନାହିଁ?
ହଁ, ଲୋକ ଆସିଲେ ବାହୁନି ଦେବେ, ସେଥିପାଇଁ ଆପଣ ଏମିତି ଘର କରିଦେଇଛନ୍ତି ଆଉ ନା? ଜଣଙ୍କ ଘରକୁ ଯିବା। ଆଉ ଜଣଙ୍କ ଘର ବି ଏମିତି ଅଛି। ଆଉ ଏଠି ଢିଙ୍କି ଅଛି ନା? ତାଙ୍କ ଘରଟା ଦେଖିଦିଅନ୍ତୁ, ମାଟି ଘରଟା କିନ୍ତୁ ଅତି ଚିକଣିଆ ଭାବରେ ଲିପାପୋଛା କରାଯାଇଛି। ୟାଙ୍କୁ ବି ପକ୍କା ଘର ମିଳିନି। ଆଉ ଏମିତି ଅଛି ତାଙ୍କ ଘର। ପୁରା ଉଚ୍ଚା ପିଣ୍ଡା ଅଛି। ବାବାରେ, ପୁରା ପୋଷ କୁକୁର ତ ଇଏ, କାମୁଡ଼ିବନି ତ? ଆପଣଙ୍କୁ ପକ୍କା ଘର ମିଳିନି, କିନ୍ତୁ ବିଜୁଳି ଆସିଛି, ରେସନ କାର୍ଡ଼ ଚାଉଳ କିନ୍ତୁ ମିଳିଯାଉଛି ନା? ଆଉ ପିଇବା ପାଣି ଆପଣଙ୍କର ନଳକୂଅ ଅଛି ବା? ଏଇ ଗାଁରେ ନଳକୂଅ ଅଛି ବା? ନଳକୂଅ ନାହିଁ ତ ପିଇବା ପାଣି କୋଉଠୁ ପିଉଛନ୍ତି କହିଲେ? ନାଳର ପାଣି ପିଉଛନ୍ତି। କିନ୍ତୁ ଘରକୁ ଆପଣ ଲିପାପୋଛା କରିଦେଇଛନ୍ତି। ଯେହେତୁ ଆପଣଙ୍କ ଗାଁରେ ବାହାଘର ହେଲେ କ'ଣ ସମସ୍ତେ ଲିପାପୋଛା କରନ୍ତି ଘରକୁ? ଆଉ ସାଇକେଲ କ'ଣ ଏମିତି ଟଙ୍ଗା ହେଇଛି?
ଏଇଟା ନାଇଁ ଚଲୁବାକୁ।
ଓ, ନାହିଁ ଚଢ଼ିବାକୁ, ସେଥିପାଇଁ ଏମିତି କରିଦେଇଛନ୍ତି ନାଇଁ? ଆଉ ପୁରା ପାହାଡ଼ ଉପରେ ଆପଣଙ୍କ ଘରଟା ଅଛି ନା? ଆଉ ଏଇଟା ଆପଣଙ୍କ ରୋଷେଇ ଘର। ଏଠି କ'ଣ ହାତୀ ଆସନ୍ତି ନା ଆସନ୍ତିନି?
ଇନା ଆସୁନି।
ଏଇନା ଆସୁନାହାନ୍ତି ହାତୀ। କ'ଣ ପାଇଁ କରୁଛନ୍ତି ଆଜ୍ଞା?
ଆମସରା ଘାଟିବା।
ଓ, ଆମସରା ଘାଣ୍ଟିବା ପାଇଁ। ଆଉ ଶୋଇବା ପାଇଁ ସେ କହୁଛନ୍ତି।
ଶୋଇବାକୁ ଆମସରା ଘାଟିବା।
ଓହୋ, ରାତି ବି ଶୁଅନ୍ତି ସେଠି?
ହଁ, ଖରା।
ଓ, ଭାଡ଼ିରେ ସେଇଠି ଶୁଅନ୍ତି ନା? ଠିକ୍ ଅଛି। ଆଉ ଗରମ ଲାଗେ ଏଠି ଆପଣଙ୍କୁ, କିନ୍ତୁ ବେଶୀ ମାନେ ଗରମ ହେଉନି, ଚଳିବ ଯେତିକି ଗରମ ହେଉଛି, ଯେହେତୁ ଜଙ୍ଗଲ ଅଛି ନାଇଁ। ତାଙ୍କ ଘରକୁ ଯିବା। ଦେଖନ୍ତୁ କେମିତି ପଥରିଆ ଖାଲ ଖମାରେ ଭର୍ତ୍ତି ହେଇଛି ତାଙ୍କ ଘରଟା। ୟାଙ୍କୁ ବି ପକ୍କା ଘର ମିଳିନି। ଆଉ ଏମିତି ଅଛି ତାଙ୍କ ଘର, ପୁରା ଖାଲ ଖମାରେ ଭର୍ତ୍ତି ହେଇଛି। ଆପଣଙ୍କୁ ପକ୍କା ଘର ମିଳିନି ନା ମାଉସୀ? ଆଜ୍ଞା, ମିଳିନି। ଭତ୍ତା କିନ୍ତୁ ମାଉସୀ ଆପଣଙ୍କୁ ମିଳିଯାଉଛି ନା? ଭତ୍ତା ମିଳୁଛି ଆପଣଙ୍କୁ। ରେସନ କାର୍ଡ଼ ଚାଉଳ, ରେସନ କାର୍ଡ଼ ଚାଉଳ, ରେସନ କାର୍ଡ଼ ଚାଉଳ ମିଳୁଛି। ପାଣି ଆପଣଙ୍କର କେଉଁଠୁ ପିଉଛନ୍ତି? ପିଇବା ପାଣି
ପାଣି ନଦୀରୁ ପଡୁଛି।
କେଉଁଠୁ ପିଉଛନ୍ତି ତାହେଲେ? ନଦୀରୁ ପାଣି ପିଉଛନ୍ତି। ଆଉ ମାନେ କ'ଣ ଏଠି ଟୋଟାଲି କ'ଣ ଗୋଟେ ବି ନଳକୂଅ କୋଉଠି ନାହିଁ? ନଳକୂଅ ତ ଅଛି ସ୍କୁଲରେ ବୋଧେ ଗୋଟେ ନଳକୂଅ ଅଛି।
ନା, ସ୍କୁଲରେ ଗୋଟେ ଅଛି।
ଯେ ଏଇଟା ପାଣି କ'ଣ ବାହାରୁନି?
ଏଇନା ବାହାରୁଛି ଯେ ନା ବାସ୍ନା ହଉଛି।
ବାସ୍ନା ହେଉଛି। ସେଟା ପିଇବା ପାଣି ହିଁ ମାନେ ପିଇ ହେବନି ନାଇଁ କି? ଲୁହାଳିଆ ଗନ୍ଧ ଆସୁଛି। ଆଉ ଏଇଟା କ'ଣ କୁକୁଡ଼ା?
କୁକୁଡ଼ା ଘର।
କୁକୁଡ଼ା କ'ଣ ଅଣ୍ଡିଛି କି କୁକୁଡ଼ା?
ହଁ, ଭିତରେ ଅଛି।
ଓ, ଭିତରେ କୁକୁଡ଼ା ଅଛି। ଓ, କେତେଟା ଅଣ୍ଡା ପାରିଛି?
ହଁ, ପୁରା ଅଣ୍ଡା ପୁରା।
ଓହୋ, ଯାହା ହଉ। ତାହେଲେ ଏଇ ବଣ ଜଙ୍ଗଲରେ ତାହେଲେ କ'ଣ କରିକି ଆପଣ ଚଳୁଛନ୍ତି?
ଜଙ୍ଗଲ ଅଛନ୍ତି ଯେ ସେଟା କେହି ତୁଲି କରିବା।
ଓହୋ, ଆଉ ପୁରା ଜଙ୍ଗଲ ପାହାଡ଼ ଘେରା ଆପଣଙ୍କ ଗାଁଟା ଅତି ସୁନ୍ଦର ଅଛି, କିନ୍ତୁ ଏଠି ଦୁର୍ଦ୍ଦଶାର ଚିତ୍ର କିଛି ଅଲଗା ଅଛି। ଏଠି ମାନେ କୌଣସି ପ୍ରକାର ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ ଆପଣଙ୍କର, ନାଇଁ? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।